ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 22 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ପରିବାର ସଦସ୍ୟଙ୍କ ସହଯୋଗ ପାଇବେ। ଘରୋଇ ପରିବେଶ ଶାନ୍ତିପୂର୍ଣ୍ଣ ରହିବ ଆଜି। ଅର୍ଥ ମାନେ ଆର୍ଥିକ ବ୍ୟବହାର ଟିକେ ସତର୍କରେ କରନ୍ତୁ ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ଚିନ୍ତା ମଧ୍ୟ ବଢ଼େଇପାରେ। ବ୍ୟବସାୟୀମାନେ କିଛି ନୂତନ ଗ୍ରାହକଙ୍କ ପାଇଁ ଆଜି ଲାଭର ସମ୍ଭାବନା ମାନେ ଅନୁଭବ କରିବେ। ଚାକିରି ଯେଉଁମାନେ ଖୋଜୁଛନ୍ତି, ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ଭଲ ଖବର ମଧ୍ୟ ମିଳିପାରେ। ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ ଆଉ ସହକର୍ମୀଙ୍କ କଥାରେ ଆପଣଙ୍କର କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଟିକେ ହେଇପାରେ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ତାଙ୍କର ଏକାଗ୍ରତା ବଢ଼ିବ, ଭଲ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହବ, ମନରେ ଖୁସି ଭରିଯିବ ଏବଂ ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟବାଦୀ ଆପଣଙ୍କୁ ଟିକେ ରହିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ବିଶ୍ୱାସ ଅଧିକ ମଜବୁତ ହେବ। ଦୂରଯାତ୍ରା ପାଇଁ ଆପଣଙ୍କର ଯୋଜନା ଆଜି ସଫଳ ହେବ ଏବଂ ଶୁଭ ଫଳ ମଧ୍ୟ ପାଇବେ। ଆଇନଗତ ବିଷୟରେ ଟିକେ ତରବର ହୁଅନ୍ତୁ ନାହିଁ। ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଉଚିତ ରହିବ ଏବଂ ନୂଆ ବିନିଯୋଗ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ସମସ୍ତ ତଥ୍ୟ ଟିକେ ଭଲ ଭାବରେ ଯାଞ୍ଚ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ଯଦି ମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବ, ମାନସିକ ଶାନ୍ତି ଆଉ ଶକ୍ତି ମଧ୍ୟ ବଢ଼ିବ। ଆପଣଙ୍କର ଯିଏ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆପଣଙ୍କର ମଧୁର ରହିବ, ସହଯୋଗ ମିଳିବ। ଆଜି ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କଲେ ଦେଖିବେ, ବଡ଼ ସମସ୍ୟାରୁ ସହଜରେ ମଧ୍ୟ ମୁକ୍ତି ପାଇବେ। ସନ୍ତାନଙ୍କର ସଫଳତା ଖବର ପାଇ ଆଜି ଆପଣଙ୍କ ମନରେ ଖୁସି ଅନୁଭବ କରିବେ ଆଉ ଅଧା ରହିଥିବା କୌଣସି ଏକ କାର୍ଯ୍ୟ ସମାପ୍ତ କରିବାରେ ମଧ୍ୟ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ମାନେ ପୂର୍ଣ୍ଣ ସହଯୋଗ ଦବ। ଆଜି ଶୁଭ ସମୟ ରହିବ ସକାଳ 8ଟା 30ରୁ 10ଟା 30 ମିନିଟ୍ ମଧ୍ୟରେ। ଆପଣ ଏହି ସମୟ ଭିତରେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଶୁଭ ରଙ୍ଗ ରହିବ ଲାଲ ରଙ୍ଗ, ଯାହା ଆଜି ଆପଣଙ୍କ ପାଇଁ ଆପଣଙ୍କର ଆତ୍ମବିଶ୍ୱାସ, ସଫଳତା ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 22 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ଦେଖିବେ ଆପଣ ଅପେକ୍ଷା କରିଥିବା କୌଣସି ଏକ ସଫଳତା ଆଜି ସହଜରେ ପାଇଯିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯିଏ ବରିଷ୍ଠ ଅଛନ୍ତି, ସିନିୟର, ତାଙ୍କର ପ୍ରଶଂସା ପାଇଁ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ବଢ଼ିବ ଆଉ ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଲାଭ ବୃଦ୍ଧି ମଧ୍ୟ ହୋଇପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାର ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ମଧୁରତା ବଢ଼ିବ। ପରସ୍ପରଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହେବ। ପ୍ରେମ ସମ୍ପର୍କରେ ଆପଣ ଯଦି ଅତ୍ୟଧିକ ସନ୍ଦେହ କରିବେ, ତାହେଲେ କୌଣସି ପ୍ରକାରର ଛୋଟ ମତଭେଦ ମଧ୍ୟ ଆଜି ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଯଦି ଆପଣ ପରୀକ୍ଷା ପାଇଁ କୌଣସି ପ୍ରସ୍ତୁତି କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କ ପାଇଁ ଆଜି ଭଲ ସମୟ ରହିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ଧୀର ଚାଲିବା ଆପଣଙ୍କ ପାଇଁ ଶୁଭ ରହିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ତେଲ ମସଲା ଖାଦ୍ୟ ଟିକେ କମ କରନ୍ତୁ। ଆଜି ଯାହାଙ୍କ ସହିତ ଆପଣ କିଛି ମାନେ ନୂଆ ପରିଚୟ ହେବେ, ସେ ବ୍ୟକ୍ତି ଜଣଙ୍କ ସହିତ ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ସେ ଉପକାରୀ ସାବ୍ୟସ୍ତ ହେବେ ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ଆପଣ ଟିକେ ରକ୍ଷା କରନ୍ତୁ। ଯାତ୍ରା ସମୟରେ ଆଜି ନିଜର ଦଲିଲ ପତ୍ର ଏବଂ ଟଙ୍କା ପଇସା ପ୍ରତି ମଧ୍ୟ ଟିକେ ସତର୍କ ରହିବା ଉଚିତ। ଅଫିସରେ କୌଣସି ଏକ ଛୋଟ ଚ୍ୟାଲେଞ୍ଜ ଆସିବ, ଆପଣ ତାକୁ ଆଜି ବୁଦ୍ଧିମତାର ସହିତ ମଧ୍ୟ ସମାଧାନ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ ଦାୟିତ୍ୱ ଦେଖିବେ ସଫଳତାର ସହିତ ମଧ୍ୟ ପୂରଣ କରିବେ। ଏହାଦ୍ୱାରା ପ୍ରଶଂସା ମଧ୍ୟ ଲାଭ କରିବେ। ଆଜି କୌଣସି ଆପଣଙ୍କର ଗୋଟେ ପୁରୁଣା ଇଚ୍ଛା ଆଜି ପୂରଣ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ଦେଖାଦେଉଛି। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ମନକୁ ଶାନ୍ତି ଆଉ ସନ୍ତୋଷ ମିଳିବ। ଆପଣଙ୍କର ଆତ୍ମୀୟଙ୍କର ପରାମର୍ଶ ଆଜି ଯଦି ଗ୍ରହଣ କରିବେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ଆପଣ ସହଜରେ ନେଇପାରିବେ। ଆଜି ଅଧା ରହିଥିବା କୌଣସି ଏକ କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ କରିବାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି ବିଶେଷ ସହଯୋଗ କରିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 15 ମିନିଟ ମଧ୍ୟରେ। ଏହି ସମୟରେ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। ଆଉ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଧନ ଲାଭ, ସ୍ଥିରତା ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଏବଂ ଯଦି ଆମ ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 22 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂତନ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନୂଆ ଯୋଜନା ଯାହାକି ଆଜି ଆପଣଙ୍କ ପାଇଁ ସଫଳ ହେବ ଏବଂ ଏହା ସହିତ ଆର୍ଥିକ ଉନ୍ନତିର ମଧ୍ୟ ସମ୍ଭାବନା ରହିଛି। ଅଫିସରେ ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ହେଇପାରେ। ନିଜକୁ ଶାନ୍ତ ରଖିବା ଆବଶ୍ୟକ। ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ଯଦି ରଖିବେ, ଆପଣଙ୍କର ମାନସିକ ଶାନ୍ତି ରହିବ ଏବଂ ପରିବାରରେ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହେବ। ଏହା ସହିତ ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ମନର କଥା ଯଦି ସ୍ପଷ୍ଟ କରିବେ, ତାହେଲେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ମଧ୍ୟ ଆଜି କିଛି ନୂଆ ଉତ୍ସାହ ଏବଂ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଧନ ଆଦାନ ପ୍ରଦାନ ସମୟରେ ଟିକେ ସମସ୍ତ କାଗଜପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ପୁରୁଣା ବନ୍ଧୁଙ୍କ ସହିତ ଆଜି ଦେଖାହବ। କିଛି ପୁରୁଣା ସ୍ମୃତି ପୁଣି ଥରେ ଆପଣ ମନକୁ ଚାଲି ଆସିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ଅବହେଳା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପାଣି ଆଜି ଆପଣଙ୍କୁ ନିହାତି ପିଇବା ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଆପଣଙ୍କ ପାଇଁ ଅଚାନକ ମାନେ ବୁଲିବାର କୌଣସି ପ୍ରକାର ସୁଯୋଗ ମିଳିପାରେ, ଯାହାକି ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଉ ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ଦାୟିତ୍ୱ ଆପଣ ସଫଳତାର ସହିତ ପୂରଣ କରିବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ରୁଚି ବଢ଼ିବ। ଆପଣ ନିଜର ପ୍ରତିଭା ପ୍ରକାଶ କରିବାର ମଧ୍ୟ ସୁଯୋଗ ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚ ମାନେ ଆଜି ଆପଣ ଯଦି ନିୟନ୍ତ୍ରଣ କରିବେ, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କର ସଞ୍ଚୟକୁ ମଧ୍ୟ ବଢ଼େଇବ। ଆଜି ଆପଣ ଗୁରୁଜନଙ୍କର ଆଶୀର୍ବାଦ ପାଇବେ। ଅନେକ କାର୍ଯ୍ୟ ଆପଣଙ୍କର ସହଜରେ ସଫଳ ହେବ ଏବଂ ଆଇନଗତ ବିଷୟରେ ଆଜି ଟିକେ ସତର୍କ ରୁହନ୍ତୁ। ତରବର ହେଇ କୌଣସି ନିଷ୍ପତ୍ତି ନେଲେ ତାହା ଆଜି ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଆଉ ଦିନର ଶେଷ ଭାଗରେ ଆପଣଙ୍କର ଆଜି କୌଣସି ପ୍ରକାରର ମନୋକାମନା ଆଜି ପୂରଣ ହେବ, ଯାହାକି ଆପଣଙ୍କ ପାଇଁ ଖୁସି ଆଣିବ। ଶୁଭ ସମୟ ରହିବ ଦିନ 10ଟା 15ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ଶୁଭ ରହିଛି ଏବଂ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ବୁଦ୍ଧି, ସଫଳତା ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି, ଜୁଲାଇ 22 ତାରିଖ 2026, ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପରିବାରର ସ୍ନେହ ଆଉ ସହଯୋଗ ଆପଣ ମନକୁ ଅପାର ଶାନ୍ତି ଦବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଧୈର୍ଯ୍ୟର ସହ କାର୍ଯ୍ୟ କଲେ ସଫଳତା ମଧ୍ୟ ପାଇବେ ଏବଂ ବ୍ୟବସାୟରେ କୌଣସି ପ୍ରକାରର ପୁରୁଣା ମାନେ ବକେୟା ଟଙ୍କା ଆପଣ ଫେରି ପାଇବାର ମଧ୍ୟ ଆଜି ସମ୍ଭାବନା ରହିଛି। ଆଜି ଆପଣଙ୍କର ଆର୍ଥିକ ମାନେ ଅର୍ଥ ବ୍ୟବହାର ଟିକେ ଦେଖି ଚାହିଁ କରନ୍ତୁ। ଅନାବଶ୍ୟକ କ୍ଷତି ଆଜି ଟିକେ ହେଇପାରେ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କର ଆଜି ବ୍ୟସ୍ତତା ମଧ୍ୟ ବଢିବ। ତଥାପି ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ପ୍ରେମ ସମ୍ପର୍କରେ ଯଦି ସହନଶୀଳତା ରଖିବେ, ସମ୍ପର୍କ ଅଧିକ ମଧୁର ହେବ ଏବଂ ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆପଣଙ୍କ ପାଇଁ ନିଶ୍ଚିତ ଫଳପ୍ରଦ ହେବ। ଶିକ୍ଷକଙ୍କର ପ୍ରଶଂସା ମଧ୍ୟ ପାଇବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଟିକେ ଖାଦ୍ୟ ପାନୀୟ ମାନେ ଭଲ ମାନେ ଟିକେ ନିୟମ ପାଳନ କରନ୍ତୁ। ଅଚାନକ ଆଜି ଆପଣଙ୍କ ଅତିଥି ମାନେ କୁଣିଆ ଆପଣଙ୍କର ଆସିପାରନ୍ତି। ଘରେ ଆନନ୍ଦ ଏବଂ ଉତ୍ସାହ ବଢିବ। ଚାକିରି ପ୍ରାର୍ଥୀଙ୍କ ପାଇଁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ଆତ୍ମବିଶ୍ୱାସ ରଖନ୍ତୁ ଆଉ ଦୂର ଯାତ୍ରା କରିବା ପୂର୍ବରୁ ଆପଣଙ୍କର ଆବଶ୍ୟକ ପ୍ରସ୍ତୁତିକୁ ଟିକେ ଭଲ ଭାବରେ ମାନେ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଯିଏ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କର ସହଯୋଗ ଆଜି ଆପଣଙ୍କ ସେମାନଙ୍କ ସହିତ ସହଜରେ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅଫିସରେ କିଛି ନୂଆ ଦାୟିତ୍ୱ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଭବିଷ୍ୟତର ଉନ୍ନତିର ମାର୍ଗ ଖୋଲିଦବ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଆଜି ଆପଣ ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିବ। ଆଉ ଅନାବଶ୍ୟକ ନିଜର ରାଗକୁ, କ୍ରୋଧକୁ ଯଦି ଦୂରରେ ରଖିବେ, ସମ୍ପର୍କରେ ମଧ୍ୟ ଆଜି ମଧୁରତା ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଅଂଶଗ୍ରହଣ ଯଦି କରିବେ, ସେଥିରେ ଆପଣଙ୍କର ମାନସିକ ଶାନ୍ତି ଆଉ ସନ୍ତୋଷ ମଧ୍ୟ ପାଇବେ। ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି ଆଜି, ତାହେଲେ ପୂର୍ବରୁ ଟିକେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଉଚିତ ରହିବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ମିଳିବ, ଯାହାକି ଆପଣଙ୍କର ଦିନଟିକୁ ଆନନ୍ଦରେ ସମାପ୍ତ କରିବ ଏବଂ ଶୁଭ ସମୟ ରହିବ ସକାଳ 7ଟା 45 9ଟା 45 ମଧ୍ୟରେ। ଏ ସମୟରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଶୁଭ ରଙ୍ଗ ରହିବ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି, ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଜୁଲାଇ 22 ତାରିଖ 2026, ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ବଳରେ ଆପଣ ଆପଣଙ୍କର କଠିନ କାର୍ଯ୍ୟକୁ ମଧ୍ୟ ଦେଖିବେ ସହଜରେ ସମ୍ପୂର୍ଣ୍ଣ କରିଦେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି କିମ୍ବା ପ୍ରଶଂସା ପାଇବାର ଭଲ ସମ୍ଭାବନା ମଧ୍ୟ ରହିଛି ଏବଂ ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଚୁକ୍ତି, ଯାହାକି ଆପଣଙ୍କର ଆର୍ଥିକ ଉନ୍ନତିର ଦ୍ୱାର ଖୋଲି ଦେଇପାରେ। ଆଉ ଅନାବଶ୍ୟକ ଅହଙ୍କାର ଯଦି ଦେଖେଇବେ, ଆପଣଙ୍କର ଯିଏ ଘନିଷ୍ଠ ସମ୍ପର୍କ ଅଛନ୍ତି ତାଙ୍କ ସହିତ ଟିକେ ଦୂରତା ସୃଷ୍ଟି ମଧ୍ୟ ହେଇପାରେ। ପରିବାରରେ ଆଜି ଶୁଭ କାର୍ଯ୍ୟକୁ ନେଇ ଆଲୋଚନା ହେବ, ଯାହାକି ଆନନ୍ଦ ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ପରସ୍ପରଙ୍କ ପ୍ରତି ଯଦି ସମ୍ମାନ ରଖିବେ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ।
ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସୁଯୋଗ ରହିଛି ଆଉ ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତଥାପି ସଞ୍ଚୟକୁ ଆପଣ ଟିକେ ପ୍ରାଥମିକତା ଦେବା ଉଚିତ। ଦୀର୍ଘ ଦିନର ଅଧା ରହିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଏହାଦ୍ୱାରା ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅତ୍ୟଧିକ କ୍ଳାନ୍ତି ଅବହେଳା କରନ୍ତୁ ନାହିଁ। ବନ୍ଧୁଙ୍କ ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଜି ସହଜରେ ଆଗକୁ ବଢ଼ିବ। ଆଉ ଯଦି କୌଣସି ଦୂର ଯାତ୍ରା କରୁଛନ୍ତି ଆଜି, ତାହେଲେ ସେଥିରେ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କୁ ଆଜି ଛୋଟ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଆପଣଙ୍କର ଯିଏ ବୟସ୍କ ଅଛନ୍ତି, ଗୁରୁଜନ, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ସାବ୍ୟସ୍ତ ହେବ ଏବଂ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ସଫଳତା ଆପଣ ପାଇବେ। ନୂଆ ପରିଚୟ ମଧ୍ୟ ଆପଣଙ୍କର ସୃଷ୍ଟି ହେଇପାରେ। ଆଇନଗତ ବିଷୟରେ ତରବର ନ କରି ସମସ୍ତ ତଥ୍ୟ ଟିକେ ଭଲ ଭାବେ ଯାଞ୍ଚ କରନ୍ତୁ। ସନ୍ତାନଙ୍କର ଉନ୍ନତି ଖବର ଶୁଣି ଆଜି ଆପଣଙ୍କର ମନରେ ଗର୍ବ ଆଉ ଆପଣ ଖୁସି ମଧ୍ୟ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ଆଜି ଯଦି ସମୟ ଦେଉଛନ୍ତି, ଆପଣଙ୍କର ମାନସିକ ସନ୍ତୋଷ ଏବଂ ଶାନ୍ତି ବଢ଼ିବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ଆପଣ ଦିନଟିକୁ ଆଜି ସ୍ମରଣୀୟ କରିଦେଇପାରେ। ଏବଂ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ମଧ୍ୟରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ଏବଂ ଶୁଭ ରଙ୍ଗ ରହିବ ହଳଦିଆ, ମାନେ ଗୋଲ୍ଡେନ ହଳଦିଆ। ଏଇ ରଙ୍ଗ ଆଜି ଆପଣଙ୍କ ପାଇଁ ଆପଣଙ୍କର ଯଶ, କୀର୍ତ୍ତି, ସଫଳତା ଆଉ ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଜୁଲାଇ 22 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି କୌଣସି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଦେଖିବେ ସେଥିରେ ଉଲ୍ଲେଖନୀୟ ସଫଳତା ମଧ୍ୟ ହାସଲ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ବିଚାର ଶକ୍ତି ଆପଣଙ୍କୁ ବିଶେଷ ପ୍ରଶଂସା ମଧ୍ୟ ଆଣିଦେବ। ଆଜି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ନୂତନ ଚୁକ୍ତି ପୂର୍ବରୁ ସମସ୍ତ ମାନେ ସର୍ତ୍ତ ଟିକେ ଆଜି ଆପଣ ଭଲ ଭାବରେ ଟିକେ ପଢ଼ନ୍ତୁ। ଆଉ ଆର୍ଥିକ ସ୍ଥିତି ଆଜି ପୂର୍ବ ଅପେକ୍ଷା ମଜବୁତ ହବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ଛୋଟ ଭୁଲ ବୁଝାମଣା, ଯାହାକି ଆଲୋଚନା ମାଧ୍ୟମରେ ଆଜି ସହଜରେ ଦୂର ମଧ୍ୟ ହବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବିଶ୍ୱାସ ଯଦି ରଖିବେ, ତାହେଲେ ସମ୍ପର୍କରେ ମଧୁରତା ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ବଢ଼ିବ, ଭଲ ଫଳ ମଧ୍ୟ ଆଜି ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ଆପଣଙ୍କ ପାଇଁ ଆହୁରି ଅଧିକ ଲାଭଦାୟକ ରହିବ। ଆପଣଙ୍କର ଅଫିସରେ କିଛି ନୂଆ ଦାୟିତ୍ୱ ଆପଣଙ୍କର ଦକ୍ଷତାକୁ ପ୍ରମାଣ କରିବାର ଆପଣଙ୍କୁ ସୁଯୋଗ ମିଳିବ। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ଯଦି ରଖିବେ, ଆଜି ଆପଣଙ୍କର ମାନସିକ ଶାନ୍ତି ରହିବ। ଆଉ ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ପାଇବେ, ଏହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଯଦି ଦୂର ଯାତ୍ରା ଆଜି ଅଛି ପ୍ଲାନିଂ, ତାହେଲେ ଦୂର ଯାତ୍ରାରେ ଆପଣଙ୍କର ଯୋଜନା ସଫଳ ରହିବ ଏବଂ ଏହା ସହିତ କିଛି ନୂଆ ଅନୁଭୂତି ଏବଂ ଆପଣ ଲାଭ ମଧ୍ୟ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କର ଖୁସିର ଗୋଟେ ସ୍ମୃତି ଯାହାକି ସତେଜ କରିଦେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଆପଣଙ୍କୁ ସକାରାତ୍ମକ ଅଗ୍ରଗତି ଦେଖିବାକୁ ମିଳିବ। ଆଜି କାହାକୁ ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରିବା ଉଚିତ ଏବଂ ଗୁରୁଜନଙ୍କର ପରାମର୍ଶ ଯଦି ଆଜି ଗ୍ରହଣ କରିବେ, ଦେଖିବେ ଜଟିଳ ସମସ୍ୟାର ସମାଧାନ ମଧ୍ୟ ସହଜରେ ପାଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତି ମଧ୍ୟ ବଢ଼ିବ। ସନ୍ଧ୍ୟାବେଳେ ଅପେକ୍ଷା କରିଥିବା କୌଣସି ଏକ ଶୁଭ ଖବର ଆପଣଙ୍କୁ ମିଳିବ। ଏହାଦ୍ୱାରା ମନ ମଧ୍ୟ ଆନନ୍ଦିତ ହୋଇ ଉଠିବ।
ଆଜି ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଶୁଭ ରଙ୍ଗ ହେଉଛି ମାନେ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ବୁଦ୍ଧି, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିକୁ ମଧ୍ୟ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଜୁଲାଇ 22 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଆଉ ଆପଣଙ୍କର ଉଚ୍ଚ ପଦସ୍ଥ ବିଶ୍ୱାସ, ମାନେ ଆଜି ଆପଣଙ୍କର ପ୍ରମୋସନ ମଧ୍ୟ ହେଇପାରେ। ବ୍ୟବସାୟୀରେ ନୂତନ ଭାଗିଦାରୀ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ସୁଧାରିବ। ତଥାପି ଆଜି ଆପଣ ଟିକେ ବଡ଼ ବିନିଯୋଗ କରିବାରେ ଟିକେ ସତର୍କ ରୁହନ୍ତୁ। ପରିବାର ସହ ସମୟ କାଟିଲେ ମାନସିକ ଶାନ୍ତି ଏବଂ ଖୁସି ପାଇବେ। ପ୍ରେମ ସମ୍ପର୍କରେ ରୋମାଣ୍ଟିକ ମୁହୂର୍ତ୍ତ ଆପଣଙ୍କର ସୃଷ୍ଟି ହେବ ଏବଂ ସମ୍ପର୍କ ମଧ୍ୟ ଦୃଢ଼ ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। ଆତ୍ମବିଶ୍ୱାସ ଆହୁରି ଅଧିକ ବଢ଼ିବ। ଅଫିସରେ ଆପଣଙ୍କର ଅନାବଶ୍ୟକ ରାଜନୀତିରୁ ଟିକେ ଦୂରରେ ରହିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣ ଟିକେ ନିଜର ନିଦ୍ରାର ଅବହେଳା କରିବା ଉଚିତ ନୁହଁ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବ, ସଫଳତା ମଧ୍ୟ ମିଳିପାରେ। ଦୂରଯାତ୍ରା ପାଇଁ ଶୁଭ ଯୋଗ ରହିଛି। ଯାତ୍ରା ଆଜି ଆପଣଙ୍କର ଫଳପ୍ରଦ ମଧ୍ୟ ହେଇପାରେ ଏବଂ ଆଜି ଯାହାଙ୍କ ସହିତ ନୂତନ ପରିଚୟ ହେବେ, ତାହା ଭବିଷ୍ୟତରେ ଆପଣଙ୍କର କ୍ୟାରିୟର ପାଇଁ ସେ ବହୁତ ଉପକାରୀ ସାବ୍ୟସ୍ତ ହେବେ। ଘରୋଇ ଦାୟିତ୍ୱ ସୁଚାରୁ ରୂପେ ଆଜି ପୂରଣ କରିବେ। ଏହାଦ୍ୱାରା ପ୍ରଶଂସା ମଧ୍ୟ ଲାଭ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ଆଇନଗତ ବିଷୟରେ ଆପଣଙ୍କର ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ନିହାତି ଉଚିତ। ଧନ ଧାର ଦେବା ପୂର୍ବରୁ ଟିକେ ସମ୍ପୂର୍ଣ୍ଣ ବିଚାର କରିବା ଆପଣଙ୍କ ପାଇଁ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରିବେ, ମନରେ ଆପଣଙ୍କର ସକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ହେବ ଏବଂ ସନ୍ତାନଙ୍କର ସଫଳତା ଖବର ଆଜି ଆପଣଙ୍କୁ ଗର୍ବ ଆଉ ଆନନ୍ଦରେ ଭରିଦେବ। ସନ୍ଧ୍ୟା ସମୟରେ କିଛି ଶୁଭ ଖବର ପାଇବେ, ଯାହାକି ଆଜି ଆପଣଙ୍କର ଦିନଟି ସ୍ମରଣୀୟ ହେଇଯିବ। ଏବଂ ଶୁଭ ସମୟ ରହିବ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ, ଯାହାକି ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ରଙ୍ଗ, ଯାହାକି ଆଜି ଆପଣଙ୍କର ସମ୍ପର୍କ, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ମଧ୍ୟ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଜୁଲାଇ 22 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସାହସ, ଦୃଢ଼ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ସଫଳତାର ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର କଠିନ ପରିଶ୍ରମର ମୂଲ୍ୟ ପାଇଁ ଆଜି ଆପଣ ପ୍ରଶଂସା ମଧ୍ୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅଟକି ଥିବା କୌଣସି କାରବାର ପୁଣି ଥରେ ଆରମ୍ଭ ହେବ, ଏହାଦ୍ୱାରା ଲାଭ ମଧ୍ୟ ପାଇବେ। ଆର୍ଥିକ ଦିଗ ଆଜି ଆପଣଙ୍କର ମଜବୁତ ରହିବ, କିନ୍ତୁ ବଡ଼ ବିନିଯୋଗ କରିବା ଆଜି ଆପଣଙ୍କ ପାଇଁ ଠିକ୍ ନୁହେଁ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ପ୍ରେମ ସମ୍ପର୍କରେ ଅଧିକ ଇମୋସନାଲ ହେଲେ ଆପଣଙ୍କର ଛୋଟ ମତଭେଦ ମଧ୍ୟ ଟିକେ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀଙ୍କ ଏକାଗ୍ରତା ବଢ଼ିବ, ପ୍ରତିଯୋଗିତାରେ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପୁରୁଣା ମାନେ କୌଣସି ଏକ କଷ୍ଟ ଯାହାକି ଆପଣ ଟିକେ ଅବହେଳା କରନ୍ତୁ ନାହିଁ। ଅଫିସରେ ଆପଣଙ୍କର କୌଣସି ଗୋପନୀୟ ସୂଚନା କାହା ସହିତ ଆଜି ସେୟାର କରିବା ଆପଣଙ୍କ ପାଇଁ ଉଚିତ ନୁହଁ। କିଛି ନୂଆ ଦାୟିତ୍ୱ ଆପଣଙ୍କର ନେତୃତ୍ୱ କ୍ଷମତାକୁ ଯାହାକି ସମସ୍ତଙ୍କ ସମ୍ମୁଖରେ ପ୍ରମାଣିତ କରିବ। ଦୂରଯାତ୍ରା ଯଦି କରୁଛନ୍ତି, ତାହେଲେ ଆଜି ଟିକେ ସତର୍କ ରୁହନ୍ତୁ। ଯାତ୍ରା ପୂର୍ବରୁ ସମସ୍ତ ମାନେ ପ୍ରସ୍ତୁତି ସମ୍ପୂର୍ଣ୍ଣ କରନ୍ତୁ ଏବଂ ଧାର ଦେଇଥିବା ଟଙ୍କା ଆଜି ଆପଣଙ୍କର ଫେରି ପାଇବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଘରୋଇ ପରିବେଶ ଶାନ୍ତ ରହିବ, ପରସ୍ପରଙ୍କର ସହଯୋଗ ଅଧିକ ବଢିବ। ଅନାବଶ୍ୟକ ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ବଡ଼ ସମସ୍ୟା ଯାହାକି ଆପଣ ସହଜରେ ଦୂର କରିବେ। କିଛି ନୂଆ ସମ୍ପର୍କ ଯାହାକି ଭବିଷ୍ୟତରେ ଆପଣଙ୍କର ବ୍ୟବସାୟିକ ସଫଳତାର କାରଣ ମଧ୍ୟ ହେଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦଉଛନ୍ତି, ମନରେ ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ସନ୍ତାନଙ୍କର ଉନ୍ନତି ଆପଣଙ୍କର ମନକୁ ଆନନ୍ଦ ଏବଂ ସନ୍ତୋଷରେ ଭରିଦବ। ସନ୍ଧ୍ୟାବେଳେ ଅପେକ୍ଷା କରିଥିବା କୌଣସି ଖୁସି ଖବର ପାଇ ଆପଣଙ୍କର ଦିନଟି ଆହୁରି ସ୍ମରଣୀୟ ହେଇ ଉଠିବ। ଶୁଭ ସମୟ ରହିବ ଆଜି ସକାଳ 10ଟା 30ରୁ ଦିନ 12ଟା 30 ମିନିଟ ମଧ୍ୟରେ। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସାହସ, ସଫଳତା ଏବଂ ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ ଏବଂ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଜୁଲାଇ 22 ତାରିଖ 2026, ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣଙ୍କର ଅଟକିଥିବା ଅନେକ କାର୍ଯ୍ୟ ଯାହାକି ସଫଳତାର ସହିତ ସମ୍ପନ୍ନ ହେବ ଏବଂ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଏହାଦ୍ୱାରା ଆପଣ ନିଜର ଦକ୍ଷତାକୁ ମଧ୍ୟ ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂତନ ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଆଣିଦେବ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ। ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଭବିଷ୍ୟତ ପାଇଁ ଆପଣଙ୍କର ସଞ୍ଚୟ ମଧ୍ୟ ବଢ଼ିବ। ପରିବାରରେ କିଛି ଶୁଭ ଖବର ଆସିବ, ଯାହାକି ଘରର ପରିବେଶକୁ ମଧ୍ୟ ଆନନ୍ଦମୟ କରିବ। ପ୍ରେମ ସମ୍ପର୍କରେ ଆଜି ନିଜକୁ ଯଦି ସତ୍ୟ ରଖିବେ, ଦେଖିବେ ଆପଣଙ୍କର ବିଶ୍ୱାସ ଆଉ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶିକ୍ଷା ସମ୍ବନ୍ଧୀୟ ଭଲ ସୁଯୋଗ ମିଳିପାରେ ଆଜି ଏବଂ ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହଯୋଗରେ ମଧ୍ୟ କଠିନ କାର୍ଯ୍ୟ ଆଜି ସହଜରେ ସମାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଧିକ ପରିଶ୍ରମ କରିବାରେ ଟିକେ ନିଜକୁ ଦୂରରେ ରଖନ୍ତୁ। ଦୂରଯାତ୍ରା ପାଇଁ ଆଜି ଦିନଟି ଆପଣଙ୍କର ଶୁଭ ଏବଂ ଏହା ସହିତ କିଛି ନୂଆ ଅନୁଭୂତି ଏବଂ ଲାଭ ମଧ୍ୟ ପାଇବେ। ଆଜି କିଛି ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚୟ ହେବ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ଲାଭଦାୟକ ସେମାନେ ହେଇପାରନ୍ତି। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଆପଣଙ୍କର ସକାରାତ୍ମକ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଗୁରୁଜନଙ୍କର ପରାମର୍ଶ ଯଦି ଗ୍ରହଣ କରିବେ, ଦେଖିବେ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଧ୍ୟ ସହଜରେ ଆପଣ ନେଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜର ରାଗ କ୍ରୋଧକୁ ମାନେ ଅଧିକ ଯଦି କରିବେ, ଦେଖିବେ ଆଜି ଆପଣଙ୍କ ପାଇଁ କିଛି କ୍ଷତିର କାରଣ ମଧ୍ୟ ଏଇ ରାଗ ହେଇପାରେ। ଧାର ଦେଇଥିବା ଟଙ୍କା ଆଜି ଫେରି ପାଇବାର ଭଲ ସମ୍ଭାବନା ମଧ୍ୟ ରହିଛି। ଆଉ ଧାର୍ମିକ କାର୍ଯ୍ୟରେ ପ୍ରତି ମଧ୍ୟ ରୁଚି ବଢ଼ିବ। ଏହାଦ୍ୱାରା ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ପାଇବେ। ସନ୍ତାନଙ୍କର ସଫଳତାକୁ ନେଇ ଆପଣ ଆଜି ଟିକେ ଗର୍ବିତ, ମନରେ ଖୁସି ମଧ୍ୟ ଅନୁଭବ କରିବେ। ସନ୍ଧ୍ୟା ସମୟରେ ଅପେକ୍ଷା କରିଥିବା କୌଣସି ଏକ ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ଦିନଟିକୁ ଆଜି ସ୍ମରଣୀୟ କରିଦେଇପାରେ। ଏବଂ ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 45 ମିନିଟ ମଧ୍ୟରେ।
ଏହି ସମୟ ଭିତରେ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଶୁଭ ରଙ୍ଗ ରହିବ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ଉତ୍ସାହ, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ ଏବଂ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 22 ତାରିଖ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ, ଆପଣଙ୍କର ଧୈର୍ଯ୍ୟ, ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉଲ୍ଲେଖନୀୟ ସଫଳତା ଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ମାନେ ବରିଷ୍ଠ ଅଧିକାରୀ, ତାଙ୍କର ବିଶ୍ୱାସ ଆପଣଙ୍କ ପ୍ରତି ବଢିବ। ଏହାଦ୍ୱାରା କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ବହୁତ ଦିନରୁ ଚାଲିଥିବା ଯୋଜନା ଯାହାକି ଆପଣଙ୍କର ସଫଳ ହେବ। ଏହା ସହିତ ଆପଣଙ୍କର ଲାଭ ବୃଦ୍ଧି ମଧ୍ୟ ହେଇପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସ୍ଥିର ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ ଦୂରରେ ରଖନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଆଜି ଆପଣଙ୍କ ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ସହନଶୀଳତା ରଖିବେ, ଦେଖିବେ ଭୁଲ ବୁଝାମଣା ଯାହା ଥିବ ତାହା ସହଜରେ ଦୂର ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମର ଫଳ ଆଜି ମିଳିବ। ଶିକ୍ଷା କ୍ଷେତ୍ରରେ ପ୍ରଗତି ମଧ୍ୟ ହେବ। ଆଉ ଆଜି ଆପଣଙ୍କର ଅଫିସରେ ଆପଣଙ୍କର ସମୟାନୁବର୍ତ୍ତିତା, ମାନେ ଯାହାକି ଆପଣ ସଠିକ ସମୟରେ ସଠିକ କାର୍ଯ୍ୟ, ଯାହାକି ଆପଣଙ୍କ ପାଇଁ ପ୍ରଶଂସା ଏବଂ ସମ୍ମାନ ଆଣିଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଶରୀରକୁ ଆଜି ପର୍ଯ୍ୟାପ୍ତ ବିଶ୍ରାମ ନେବା ଟିକେ ଆବଶ୍ୟକ। ଦୂରଯାତ୍ରା କରିବା ପୂର୍ବରୁ ଟିକେ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କଲେ ଦେଖିବେ ଭଲ ଲାଭଦାୟକ ରହିବ। ଏବଂ ଆଜି ଆପଣଙ୍କର କିଛି ନୂଆ ପରିଚୟ ହେଇପାରନ୍ତି, ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କର ଚାକିରି କିମ୍ବା ଆପଣଙ୍କର ସେ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଉପକାରୀ ହେଇପାରିବ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଆଜି ଆପଣ ଟିକେ ଧୀର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ମାନେ ଭଲ ରହିବ। କାହା କଥାରେ ଆଜି ପ୍ରଭାବିତ ହୋଇ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ମନକୁ ଆନନ୍ଦ ଏବଂ ନୂଆ ଉତ୍ସାହ ଦବ। ଧାର ଦେଇଥିବା ଟଙ୍କା ଆଜି ଆପଣ ଫେରି ପାଇବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଧାର୍ମିକ କାର୍ଯ୍ୟରେ ସମୟ ଦେଲେ ମାନସିକ ଶାନ୍ତି ଏବଂ ଆତ୍ମବଳ ବଢ଼ିବ। ସନ୍ତାନଙ୍କର ଉନ୍ନତି ଖବର ଆପଣଙ୍କ ମନକୁ ଖୁସି ଆଉ ଗର୍ବରେ ଭରିଦବ। ସନ୍ଧ୍ୟାବେଳେ ଶୁଭ ଖବର ପାଇବେ, ଯାହାକି ଦିନଟି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ଶୁଭ ସମୟ ରହିବ ସକାଳ 7:30ରୁ 9:30 ପର୍ଯ୍ୟନ୍ତ। ଏହି ସମୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିପାରନ୍ତି। ଆଉ ଶୁଭ ରଙ୍ଗ ରହିବ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସ୍ଥିରତା, ସଫଳତା ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କୁମ୍ଭ ରାଶି, ଜୁଲାଇ 22 ତାରିଖ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଆପଣଙ୍କର ଯୋଉ ନୂତନ ଚିନ୍ତାଧାରା କରିବା ଶକ୍ତି, ଯାହାକି ଆପଣଙ୍କ ପାଇଁ କିଛି ନୂଆ ସଫଳତାର ଦିଗ ଦେଖେଇବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଭିନବ ପ୍ରୟାସ, ଯୋଜନା ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କର ପ୍ରଶଂସାକୁ ମଧ୍ୟ ଜିତିବ। ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଲାଭ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଦିଗ ଭଲ ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ। ପରିବାରରେ ସମସ୍ତଙ୍କ ସହ ମଧୁର ସମ୍ପର୍କ ଆପଣଙ୍କ ମନକୁ ଆଜି ଖୁସି କରିବ। ଆଉ ପ୍ରେମ ସମ୍ପର୍କରେ ସତ୍ୟ ଏବଂ ବିଶ୍ୱାସ ଯଦି ରଖିବେ, ସମ୍ପର୍କରେ ମଧ୍ୟ ଆଜି ମଧୁରତା ଆହୁରି ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଜ୍ଞାନ ଆହରଣର ସୁଯୋଗ ମିଳିପାରେ। ଅଫିସରେ ସହକର୍ମୀଙ୍କ ସହଯୋଗରେ ଜଟିଳ କାର୍ଯ୍ୟ ସହଜରେ ସମାପ୍ତ ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆହୁରି ଅଧିକ ଲାଭ ରହିବ। ଯଦି ଆପଣ ଆଜି କୌଣସି ଦୂରଯାତ୍ରାର ପ୍ଲାନିଂ କରିଛନ୍ତି, ତାହେଲେ ଦୂରଯାତ୍ରା ସମୟରେ ମାନେ ନିଜର ଜିନିଷପତ୍ର ଯାହା ବି ସାମଗ୍ରୀ ପ୍ରତି ଟିକେ ଅଧିକ ସତର୍କ ରୁହନ୍ତୁ। ଆଉ ନୂତନ ବନ୍ଧୁତ୍ୱ ଆଜି ମାନେ ହେଇପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କର ବ୍ୟବସାୟ କିମ୍ବା ଆପଣଙ୍କର କ୍ୟାରିୟର ପ୍ରତି ସେମାନେ ଲାଭଦାୟକ ହେବେ। ପୁରୁଣା ଅଟକିଥିବା କୌଣସି କାର୍ଯ୍ୟ ପୁଣି ଥରେ ଦେଖିବେ ଗତି ପାଇବାରେ ଆପଣଙ୍କର ସଫଳତା ମିଳିବ। ଅନାବଶ୍ୟକ ରାଗ, ତର୍କ ବିତର୍କରୁ ଆଜି ଟିକେ ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଭଲ ପରିଣାମ ମଧ୍ୟ ପାଇବେ। ଆଉ ଧନ ବିନିଯୋଗ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ କରୁଛନ୍ତି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ସହିତ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ବଢ଼ିବ। ସନ୍ତାନଙ୍କର ଅଗ୍ରଗତି ଆପଣଙ୍କୁ ଆଜି ଗର୍ବ ଏବଂ ସନ୍ତୋଷ ଅନୁଭବ କରାଇବ। ସନ୍ଧ୍ୟାବେଳେ କିଛି ଭଲ ଖବର ଆଜି ଆପଣ ମାନେ ଶୁଣିବାକୁ ପାଇବେ, ଯାହାକି ଆପଣଙ୍କର ଦିନଟି ଆନନ୍ଦରେ ସମାପ୍ତ ହେବ। ଶୁଭ ସମୟ ରହିବ ସକାଳ 9ଟା 45ରୁ 11ଟା 45 ମଧ୍ୟରେ। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଥିବ, ସେଇ ସମୟରେ ଆରମ୍ଭ କରନ୍ତୁ। ଏବଂ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସୃଜନଶୀଳତା, ସୌଭାଗ୍ୟ ଆଉ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼େଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ଜୁଲାଇ 22 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି, ଯାହାକି ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କୁ ଆଜି ସଠିକ ନିଷ୍ପତ୍ତି ନେବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ଆପଣ ନୂଆ ସୁଯୋଗ ପାଇବେ। ପରିଶ୍ରମର ମୂଲ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ବ୍ୟବସାୟରେ କୌଣସି ପୁରୁଣା ଯୋଜନା ଯାହା କରିଥିବେ, ତାହା ଆଜି ସଫଳ ହେବ ଏବଂ ଧନ ଲାଭର ସମ୍ଭାବନା ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତି ଆଜି ଭଲ ରହିବ, ତଥାପି ଆପଣ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ବୟସ୍କଙ୍କର ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ମାନେ ଖୋଲା ମନରେ କଥା କହିଲେ ଆଜି ଆପଣଙ୍କର ସମ୍ପର୍କରେ ଦୂରତା ମଧ୍ୟ କମିବ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢ଼ିବ। ପରୀକ୍ଷାରେ ଆପଣଙ୍କର ଆଶା ଠାରୁ ଭଲ ଫଳ ମଧ୍ୟ ପାଇବେ। ଏବଂ ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହଯୋଗରେ ମଧ୍ୟ ଆପଣଙ୍କର ଜଟିଳ କାର୍ଯ୍ୟ ଆଜି ସହଜରେ ସମାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଆଉ ଟିକେ ନିଦ୍ରା ଆବଶ୍ୟକ। ଦୂରଯାତ୍ରା ପାଇଁ ଦିନଟି ଶୁଭ ରହିବ। ଆପଣଙ୍କର ଏଇ ଯାତ୍ରାରୁ ଆପଣଙ୍କ ପାଇଁ କିଛି ଲାଭଦାୟକ ଅନୁଭୂତି ମିଳିପାରେ। ନୂଆ ପରିଚୟ ଯାହାକି ଯାହା ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କର ଲାଇଫ ଆଉ ଆପଣଙ୍କର କ୍ୟାରିୟରକୁ ସେ ଆପଣଙ୍କୁ ସହାୟତା କରିବେ। ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିବେ, ପ୍ରଶଂସା ପାଇବେ। ଆଉ ଅନାବଶ୍ୟକ ଚିନ୍ତା କରି ଆଜି ଟିକେ ବିଚଳିତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସମସ୍ୟା ମଧ୍ୟ ଦୂର ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣ କୌଣସି ପ୍ରକାର ଧନ ବିନିଯୋଗ କରିବାକୁ ଚାହୁଁଛନ୍ତି, ପୂର୍ବରୁ ସମସ୍ତ ତଥ୍ୟ ଟିକେ ଯାଞ୍ଚ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ରୁଚି ବଢ଼ିବ। ମନରେ ଶାନ୍ତି, ସକାରାତ୍ମକତା ବଢ଼ିବ। ସନ୍ତାନଙ୍କର ସଫଳତା ଆଜି ଆପଣଙ୍କ ମନକୁ ଖୁସି ଆଉ ଗର୍ବରେ ଭରିଦେବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଏହାଦ୍ୱାରା ଆତ୍ମସନ୍ତୋଷ ମଧ୍ୟ ଅନୁଭବ କରିବେ। ସନ୍ଧ୍ୟାବେଳେ ଅପେକ୍ଷା କରିଥିବା କୌଣସି ଶୁଭ ଖବର ପାଇବେ। ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ରହିବ।
ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।